ସାଇବର ଅପରାଧୀଙ୍କ ନୂଆ ଷଡ଼ଯନ୍ତ୍ର। ଫ୍ରି ରିଚାର୍ଜ ନାଁରେ ହ୍ୱାଟ୍ସଆପ୍ରେ ବୁଲୁଛି ମେସେଜ। ଲିଙ୍କକୁ କ୍ଲିକ୍ କଲେ ବ୍ୟକ୍ତିଗତ ତଥ୍ୟ ଚୋରି କରି ଲୁଟୁଛନ୍ତି ଠକ। ହ୍ୟାକର ଏବଂ ସାଇବର ଅପରାଧୀମାନେ ଟେକ୍ନୋଲୋଜିର ଲାଭ ଉଠାନ୍ତି। ଲୋକଙ୍କୁ ଠକିବା ପାଇଁ ସେମାନେ ନୂଆ ନୂଆ ଉପାୟ ଖୋଜନ୍ତି। ଆଉ ବର୍ତ୍ତମାନ ଟାର୍ଗେଟରେ ନିର୍ବାଚନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆଉ ଏହି ସମୟର ଏହାକୁ ଆଳ କରି ଲୋକଙ୍କୁ ଠକିବାର ନୂଆ ଏକ ପ୍ଲାନ୍ କରିଛି ସାଇବର ଅପରାଧୀ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କୌଶଳ ମାଧ୍ୟମରେ ଲୋକଙ୍କୁ ନିଜ ଜାଲରେ ପକାଇଥାନ୍ତି ସାଇବର ଅପରାଧୀ। ଆଉ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଥିବା ଦେଖି ଏହାକୁ ଅସ୍ତ୍ର କରିଛି। ଏପରିକି ସାଧାରଣ ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କା ଠକି ନେବାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ଟିକେ ଭଲ କରି ଦେଖନ୍ତୁ ଏ ମେସେଜକୁ। ବିଜେପି ଫ୍ରି ରିଚାର୍ଜ ଯୋଜନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ମେସେଜ ଆପଣଙ୍କ ହ୍ୱାଟ୍ସଆପକୁ ଆସିଥିବ। ଏଥିରେ ଲେଖାଯାଇଛି କି ନିର୍ବାଚନ ପାଇଁ ବିଜେପି 3 ମାସ ଲାଗି ଫ୍ରି ରିଚାର୍ଜ ଯୋଜନା କରିଛି, ଯାହାର ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହି ମେସେଜର ଏକ ତଳେ ନୀଳ ରଙ୍ଗର ଲିଙ୍କ ମଧ୍ୟ ଦିଆଯାଇଛି। ଆଉ ସେଇ ଲିଙ୍କକୁ କ୍ଲିକ୍ କରିବା ପରେ ଆସୁଥିବା ନିର୍ଦ୍ଦେଶକୁ ପାଳନ କଲେ ହିଁ 3 ମାସ ଲାଗି ମୋବାଇଲ ଫୋନରେ ଫ୍ରି ରିଚାର୍ଜ ହୋଇଯିବ ବୋଲି ମେସେଜରେ କୁହାଯାଇଛି। ତେବେ କିନ୍ତୁ ବାସ୍ତବରେ ଏହା ସାଇବର ଅପରାଧୀଙ୍କ କାମ ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସାରା ଦେଶରେ ଏ ମେସେଜ ବର୍ତ୍ତମାନ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ଚଳିତ ବର୍ଷ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏ ଅଫର ରହିଥିବା ମେସେଜରେ ଉଲ୍ଲେଖ ରହିଛି। ମେସେଜରେ ତଳେ ଦିଆଯାଇଛି, ନୀଳ ରଙ୍ଗର ଲିଙ୍କକୁ କ୍ଲିକ୍ କଲା ପରେ ଯାଇ ଫ୍ରି ରିଚାର୍ଜ କରିହେବ ବୋଲି କୁହାଯାଇଛି। କିନ୍ତୁ ସେହି ଲିଙ୍କକୁ କ୍ଲିକ୍ କଲା ପରେ ସେଥିରେ ବ୍ୟକ୍ତିଗତ ତଥ୍ୟ ଭରିବା ପାଇଁ କୁହାଯାଉଛି, ଯେମିତିକି ନାଁ, ଜନ୍ମ ତାରିଖ, ଆଧାର ନମ୍ବର, ମୋବାଇଲ ଫୋନ୍ ଇତ୍ୟାଦି। ଆଉ ଏହାପରେ ଆପଣ ଯଦି ଏପରି କରୁଛନ୍ତି, ତେବେ ମୋବାଇଲ ଫୋନ୍ରୁ ଏକ ଓଟିପି ଆସୁଛି ଆଉ ସାଇବର ଅପରାଧୀମାନେ ସେ ଓଟିପିକୁ କୌଶଳକ୍ରମେ ନେଇଯାଉଛନ୍ତି। ଏହାପରେ ସାଇବର ଅପରାଧୀମାନେ ଟଙ୍କା ଲୁଟିବା ସହ ଫୋନ୍ରେ ଥିବା ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି କରିନେବେ ବୋଲି ବର୍ତ୍ତମାନ ସାଇବର ବିଶେଷଜ୍ଞମାନେ କହିଛନ୍ତି। ତେବେ ଆଗକୁ ନିର୍ବାଚନ ଥିବାବେଳେ ସମସ୍ତଙ୍କ ମନରେ ଉତ୍ସୁକତା ଥିବାରୁ ସାଇବର ଅପରାଧୀମାନେ ଆଗକୁ ଏହାକୁ ଅସ୍ତ୍ର କରିଛନ୍ତି। ନୂଆ ନୂଆ ତରିକାରେ ଲୋକଙ୍କୁ ନିଜ ଜାଲରେ ଫସାଇ ଲୁଟୁଛନ୍ତି। ଆଗକୁ ଆହୁରି ନୂଆ ନୂଆ ଧରଣର କୌଶଳ ଗ୍ରହଣ କରିବାକୁ ଥିବାରୁ ଏଥିପ୍ରତି ସତର୍କ ରହିବାକୁ ସାଇବର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।